ରୋଲ। ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଆଜି ତାଙ୍କର ବକ୍ତବ୍ୟ ଦେଉଥିଲା ବେଳେ ମିଡ଼ିଆକୁ ଏକ ଚାଞ୍ଚଲ୍ୟକର ବିଷୟ କହିଛନ୍ତି। ସେ କହିଛନ୍ତି ଯେ ଶାସକ ଦଳ ତାଙ୍କ ପଛରେ ଏଥିପାଇଁ ପଡ଼ିଛି, କାରଣ ବିଗତ ଦିନରେ ଯେମିତିକା ଯେଉଁ ନେତାମାନେ ତାଙ୍କର ସ୍ଥାନରେ ଥାଇକିରି ମ୍ୟାନେଜ୍ ହେଉଥିଲେ, ସେମିତିକା ତାଙ୍କୁ ମ୍ୟାନେଜ୍ କରାଯାଇ ପାରୁନାହିଁ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେ ଗୋଟିଏ ସ୍ପଷ୍ଟୋକ୍ତି କରିଛନ୍ତି ଯେ ବିଗତ ଦିନରେ ତାଙ୍କର ସ୍ଥାନ କିମ୍ବା ସିମିଲାର ସ୍ଥାନରେ ଥିବା ନେତାମାନେ ଶାସକ ଦଳ ଦ୍ୱାରା କୁଆଡ଼େ ମ୍ୟାନେଜ୍ ହେଉଥିଲେ ଏବଂ ସେ ମ୍ୟାନେଜ୍ ହେଇପାରୁନାହାନ୍ତି। ଆମର ପ୍ରଥମ ପ୍ରଶ୍ନ ରହିବ ଯେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ ନାୟକ ଥିଲେ ଏବଂ ଆଜି ଶ୍ରୀ ପ୍ରଦୀପ୍ତ ନାୟକ ଆରୋଗ୍ୟ କାମନା ଆମେ ସମସ୍ତେ କରୁଥିଲୁ, ସେ ସୁସ୍ଥତା ଲାଭ କରୁଛନ୍ତି। ସେତେବେଳେ ଏ ପ୍ରକାରର ମତ ଦେବାଟା ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା କି ଶ୍ରୀ ପ୍ରଦୀପ୍ତ ନାୟକ ମହୋଦୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମ୍ୟାନେଜ୍ ହେଉଥିଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ସ୍ପଷ୍ଟ ଭାବରେ ଶ୍ରୀ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟରୁ ଆଉ ଗୋଟିଏ ଜିନିଷ ଜଣାପଡ଼ୁଛି ଯେ ସ୍ୱର୍ଗତ ଶ୍ରୀ ବିଷ୍ଣୁ ସେଠୀ, ଯିଏ former leader of the house deputy ଥିଲେ, ଉପନେତା ଥିଲେ,